ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଚମତ୍କାରୀ ବଶୀକରଣ ଉପାୟ କହିବି, ଯେଉଁ ବଶୀକରଣ ଆପଣ ଜଳ ଦ୍ୱାରା କରିପାରିବେ। ଏହି ବଶୀକରଣ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, ପୁରୁଷ, ଆଣ୍ଟି ଓ ପଡ଼ିଶା ଭାଉଜକୁ କାହାକୁ ବି ଆପଣ ଯାହାକୁ ଚାହିଁବେ ସେ ହେବ ଆପଣଙ୍କ ବଶରେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ବଶୀକରଣ ଉପାୟ ବିଷୟରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଆସନ୍ତୁ ଜାଣିବା ପାଣି ଦ୍ୱାରା ଆପଣ କିପରି ବଶୀକରଣ କରିବେ। ଆପଣ ପ୍ରତ୍ୟେକ ଦିନ ପାଣି ନିଶ୍ଚିନ୍ତ ଭାବେ ପିଉଥିବେ। ତେବେ ଏହି ଜଳ ଦ୍ୱାରା କିପରି ବଶୀକରଣ କରିବେ ମୁଁ ଆଜି ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଏହି ବଶୀକରଣ ପାଇଁ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ହେଉଛି ତମ୍ବା ପାତ୍ରରେ କିଛି ଜଳ, ଅଳ୍ପ ମିଶ୍ରି ଗୁଣ୍ଡ ଏବଂ କିଛି ଧୂପକାଠି। ଦର୍ଶକ ବନ୍ଧୁ, ଆପଣ ଏକାଦଶୀ ତିଥିରେ ଏହି ବଶୀକରଣ ଉପାୟଟି କରନ୍ତୁ। ଆପଣ ସର୍ବପ୍ରଥମେ ସକାଳୁ ଗାଧୋଇ ଶୁଦ୍ଧ ଆସନ ଉପରେ ବସି ନିଜ ଆଗରେ ତମ୍ବା ପାତ୍ରରେ ପୂର୍ଣ୍ଣ ଜଳ ରଖନ୍ତୁ ଏବଂ ତା ପାଖରେ କିଛି ଧୂପକାଠି ଲଗେଇ ଦିଅନ୍ତୁ ଏବଂ ମିଶ୍ରି ଗୁଣ୍ଡରୁ ବହୁତ କମ୍ ପରିମାଣର ନିଜ ହାତରେ ଆଣନ୍ତୁ, ଯେମିତି ଏହି ମିଶ୍ରି ଗୁଣ୍ଡ ପାଣିରେ ମିଶିଲେ ଯେମିତି ମିଠା ଲାଗିବ ନାହିଁ। କାରଣ ପାଣି ମିଠା ଲାଗିଲେ ଯେ ସେ ବ୍ୟକ୍ତି ମନରେ ସନ୍ଦେହ ହେବ ଯେ ଇଏ କିଛି ପାଣିରେ ମିଶାଇଛି। ତେଣୁ ମିଶ୍ରି ଗୁଣ୍ଡ ବହୁତ କମ୍ ପରିମାଣର ନିଜ ହାତରେ ଆଣନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ର ଦେଉଛି ତାହାର ଜପ କରି ସେହି ଜଳ ଓ ମିଶ୍ରି ଗୁଣ୍ଡକୁ ଅଭିମନ୍ତ୍ରିତ କରନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ନମ କଟ ବିକଟ ଯୋଗ ରୂପିଣୀ ସ୍ୱାହା। ଦର୍ଶକ ବନ୍ଧୁ, ମୁଁ ମନ୍ତ୍ରଟିକୁ ଆଉଥରେ କହିଦେଉଛି, ଓମ୍ ନମ କଟ ବିକଟ ଯୋଗ ରୂପିଣୀ ସ୍ୱାହା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ 251 ଥର ଜପ କରିବାକୁ ପଡ଼ିବ। ଯେତେ ଥର ମନ୍ତ୍ର ପଢ଼ିବେ, ପ୍ରତି ମନ୍ତ୍ର ଶେଷରେ ସେହି ମିଶ୍ରି ଗୁଣ୍ଡକୁ ଓ ସେହି ପାଣିକୁ ଫୁଙ୍କି ଦେବେ। ଏମିତି 251 ଥର କରିବେ। ଏମିତି କରିସାରି ଜଳ ଓ ମିଶ୍ରି ଗୁଣ୍ଡକୁ ଅଭିମନ୍ତ୍ରିତ କରିସାରିବା ପରେ ସେହି ମିଶ୍ରି ଗୁଣ୍ଡକୁ ସେହି ତମ୍ବା ପାତ୍ରରେ ଥିବା ଜଳରେ ମିଶାଇ ଦିଅନ୍ତୁ। ଏହାପରେ ଆପଣ ଯାହାକୁ ବଶୀକରଣ କରିବେ ଏହି ଜଳକୁ ନେଇ ତାକୁ ପିଆଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, କୌଣସି ଖରାପ ଉଦ୍ଦେଶ୍ୟରେ ଏହି ବଶୀକରଣ ଉପାୟର ପ୍ରୟୋଗ କରନ୍ତୁ ନାହିଁ, କାହିଁକିନା ଖରାପ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ ତାହା ଆଗ ନିଜର ହିଁ ବିନାଶ କରିଥାଏ। ଯଦି ଆପଣ କାହାକୁ ସଚ୍ଚା ପ୍ରେମ କରୁଛନ୍ତି ତା ଉପରେ ପ୍ରୟୋଗ କରନ୍ତୁ, ଏହା ସଫଳ ହେବ। ଦର୍ଶକ ବନ୍ଧୁ, ଏହାର ପ୍ରୟୋଗ କରିବାର 3 ଦିନ ମଧ୍ୟରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ସେ ଆପଣଙ୍କ ବଶରେ ଆସିଯିବ ଏବଂ ଆପଣଙ୍କୁ ଭଲ ପାଇବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।